ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ କଥା ହେମା ପିଏମ କିଷାନ ଯୋଜନା 19ତମ କିସ୍ତି ବିଷୟରେ, ଯେନ୍ଟା କି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ନା, କିନ୍ତୁ ଏବେ ବି ଆପଣମାନକେ ଡାଉଟ୍ ଅଛେ, ସତରେ କାଣା ପିଏମ କିଷାନ ଯୋଜନା ଆସନ୍ତା ଫେବୃଆରୀ 24ରେ ମିଲବା କି ନାଇଁ ମିଲେ। ହେଲେ ଆପଣମାନକେ ଲାଇଭ୍ ପ୍ରୁଫ୍ ଏ ଭିଡ଼ିଓରେ ଦେଇଦେମି, ପୁରା ପ୍ରୁଫ୍। ଆପଣମାନେ ଜାଣୁଛନ୍, ଟେକ୍ନିକାଲ ଗୁଲଶନ ସବୁବେଲେ ସତରେ ବିଶ୍ୱାସ କରସି, ପ୍ରୁଫ୍ ସାଙ୍ଗେ ହିଁ ଭିଡ଼ିଓ ବନାସି। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ ପ୍ରୁଫ୍ ଦେଇ ଦେଉଛେଁ ଯେ ସତରେ କାଣା 24 ତାରିଖରେ ଆଇବା କେନେ ଆସେ, ସବୁ ଜିନିଷଟା A to Z information ଆପଣମାନେ ପାଇଯିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କରମା। ସୋ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା 19ତମ କିସ୍ତି, ମନ୍ତ୍ରୀ କଲେ ବଡ଼ ଘୋଷଣା, ମିଳିବ 2000 ଟଙ୍କା, ଲାଇଭ୍ ପ୍ରୁଫ୍, ଯେନ୍ଟା କି ଇନେ ଲେଖା ହେଇଛେ, ଆପଣମାନେ ଦେଖିପାରୁଛନ୍ ଯେ ମୁଇଁ ଥମ୍ବନେଲରେ ବି ଲେଖିଛେ ଯେ 19वीं किस्त का हस्तांतरण 22 24 फरवरी, सॉरी, 24 फरवरी, भागलपुर बिहार, 24 फरवरी, भागलपुर बिहार। 9.3 करोड़ किसानों को लगभग 20,000 करोड़ की राशि हस्तांतरण की जाएगी। सो ଦର୍ଶକ ବନ୍ଧୁ, 9.3 କରୋଡ଼ ଲୋକମାନକେ ମିଲବା, ଯେନ୍ଟା କି ଘୋଷଣା ହେଇସାରିଛେ। ଆସୁନ୍, ଆପଣମାନକେ ଅଫିସିଆଲ ନୋଟିଫିକେସନ ଦେଖେଇ ଦେଉଛେ ଯେ ଆପଣମାନେ ଟୋଟାଲି ପୁରାପୁରି ବିଶ୍ୱାସ କରିନେବେ ସେ ଦିନ ହିଁ ଆଇବା ବୋଲିକରି, ଠିକ ଅଛେ। ସୋ ଦର୍ଶକ ବନ୍ଧୁ, ଏ ହେଉଛେ ଶିବରାଜ ସିଂର ଟ୍ୱିଟରର ଯେନ୍ଟା କି ଅଫିସିଆଲ ପେଜ, ଯେନ୍ଟା କି ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖିଦେମି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଭାଗଲପୁର ବିହାର ଟ୍ରାନ୍ସଫର ହେବା ନିଜେ କହିଛନ୍ ଶିବରାଜ ସିଂ ଚୌହାନ, ଠିକ ଅଛେ। ଯେନ୍ଟା କି बिहार कृषि मामले में तेजी प्रगति कर रही है, ଯେନ୍ଟା କି 24 ଡିସେମ୍ବର, 24 ଜାନୁଆରୀରେ ଏଇ ଆମର ପଟନାରେ ଆସିଥିଲେ ଶିବରାଜ ସିଂ ଚୌହାନ, ସେନୁ ଘୋଷଣା କରିଛନ୍। ଆସୁନ୍, ଆପଣମାନକେ ଦେଖେଇ ଦେଉଛେ, ଟାଇଟଲି ସେ ଜାଗାକେ ନେଉଛେ। ବେଶୀ ଯଦି ଦେମା ବେଲେ ବହୁତ ଲମ୍ବା ହେଇଯିବା, ହେଥିଲାଗି ଖାଲି ଛୋଟିଆ ଆପଣମାନକେ କ୍ଲିପଟା କହିଦେଉଛେ, କାଣା ଆପଣମାନେ ଜାଣିପାରିବେ, ଠିକ ଅଛି।
किसान सम्मान निधि जो छोटे किसानों के वरदान सिद्ध हुई है।
ଆଉ ଦେଖେଇ ଦଉଛେ ରିବ୍ୟାକ୍ କରିକି।
ये किसान सम्मान निधि जो छोटे किसानों के वरदान सिद्ध हुई है, वो किसानों के खाते में डालने के लिए 24 फरवरी को प्रधानमंत्री जी का दौरा भागलपुर में संभावित है। तो दौरे की तैयारी के संबंध में भी हमने चर्चा की है। पिछले 7 महीने
ଦର୍ଶକ ବନ୍ଧୁ, ଏବେ ଆପଣମାନେ ବିଶ୍ୱାସ କରିନେଇଥିବେ। ଏବେ ବି ଯଦି ବିଶ୍ୱାସ ନାଇଁ ଲାଗବାର ଦେଖୁନ୍, ଗୁଗଲରେ ବି ଆପଣମାନେ ଲେଖୁଛନ୍ 19वीं କିସ୍ତି ଯେନ୍ଟା କି 24 ଜାନୁଆରୀ ବୋଲିକରି, ଏନେ ପିଏମ କିଷାନ योजना की 19वीं किस्त 24 फरवरी को जारी होगी। कृषि मंत्री शिवराज सिंह चौहान ने बताया कि प्रधानमंत्री नरेंद्र मोदी किसानों के खाते में 2000 रुपये ट्रांसफर करेंगे, ଯେନ୍ଟା କି ଯାହାକି 18ତମ କିସ୍ତି 5 ଅକ୍ଟୋବର ମହାରାଷ୍ଟ୍ର କରିଥିଲେ ୱାସିମରୁ, ଏବେ ଆମର 19ତମ କିସ୍ତିକେ ଭାଗଲପୁର ବିହାର ନୁ କରବେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୋଷ୍ଟରେ କହିସାରିଛନ୍, ଦେଖୁନ୍ ଆପଣମାନେ ଦେଖିପାରୁଛନ୍, ପ୍ରତ୍ୟେକ ପୋଷ୍ଟରେ ଇନେ ଉଲ୍ଲେଖ ଅଛେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାଟା ଆସନ୍ତା 24 ତାରିଖରେ ମିଲବା ବୋଲିକରି। ଆରୁ ଦର୍ଶକ ବନ୍ଧୁ, ଆପଣମାନକେ ଗୋଟେ କଥା କହିଯାଉଛେ ଯେ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାଟା ମିଲବା ଆଗରୁ ଯେନ୍ଟା କି 24 ତାରିଖରେ ଆମର ପଇସା ଟ୍ରାନ୍ସଫର ହେବାର ଅଛି, ଗ୍ୟାରେଣ୍ଟି ହେ 24 ତାରିଖ କେ। ହେଲେ 24 ତାରିଖରେ, ଫେବୃଆରୀ 14 ତାରିଖରେ ପିଏଫଏମଏସ୍ ରେ ଶୋ ହେଇଯିବା, ଠିକ ଅଛେ। ଆପଣମାନେ ପୁରାପୁରି ବିଶ୍ୱାସ କରିନେବେ ଯେ ପିଏଫଏମଏସ୍ ରେ 19ତମ ଇନଷ୍ଟଲମେଣ୍ଟ ବୋଲିକରି ଲେଖା ହେବା, ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚରେ ଟ୍ରାନ୍ସଫର ହେଇଯିବା। ମନେ ରଖୁନ୍, ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚରେ 24 ଫେବୃଆରୀରେ ଅପଡେଟ୍ ଦେଇଦେବା। ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଦେଲା ପରେ ଆଉ ଥରେ ଭିଡ଼ିଓ ବନେଇଦେମି ଯେ ଆପଣମାନେ ଟୋଟାଲି ପୁରା 100% କନଫର୍ମ ହେଇଯିବ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଆର୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।